ସବୁ ରଜନୀର ମୁଁ ରଜନୀଗନ୍ଧା, ସବୁ ଚାନ୍ଦିନୀର ମୁଁ ଚପଳ ଛନ୍ଦ। ସବୁ ରଜନୀର ମୁଁ ରଜନୀଗନ୍ଧା, ସବୁ ଚାନ୍ଦିନୀର ମୁଁ ଚପଳ ଛନ୍ଦ। ଫୁଲ ରାତି ସଜେଇବି, ପିଠା ଛୁଆ ଗାଉଥିବି, ତୋ ପାଇଁ ସଜେଇବି ମାଲିନୀ ରାଧା, ମାଲିନୀ ରାଧା। ସାତ ରଙ୍ଗେ ତତେ ମୁଁ ରଙ୍ଗେଇ ଦେବି, ସାତ ମେଘ ବର୍ଷାରେ ଭିଜେଇ ଦେବି। ସାତ ରଙ୍ଗେ ତତେ ମୁଁ ରଙ୍ଗେଇ ଦେବି, ସାତ ମେଘ ବର୍ଷାରେ ଭିଜେଇ ଦେବି। ମିଠା ଛୁଆଁ ଦଉଥିବି, ମୋ ତୋ ପ୍ରେମର ଅଳକାନନ୍ଦ, ଅଳକାନନ୍ଦ।
ନନ୍ଦିନୀ!
ମୁଁ ନନ୍ଦିନୀ ନୁହଁ, ଶିବାନୀ।
ସରି।
ବାह, ତମେ ତ ଖୁବ୍ ସୁନ୍ଦର ନାଚିପାର, ଗାଇପାର ବି।
ସମୟ ମତେ ବାଧ୍ୟ କଲା।
ହେଲେ ତମ ପରି ଝିଅ ପୁଣି ଏଠି ଏ ବଦନାମ ଗଳିରେ?
ସମୟ ମତେ ବାଧ୍ୟ କଲା।
ମାନେ?
ରେବତୀର ଗଳ୍ପ ପଢିଛନ୍ତି?
ହଁ, ଫକୀର ମୋହନଙ୍କର।
ମତେ ଲାଗେ ରେବତୀର ପାପୁଲି ରେଖା ମୋ ପାପୁଲି ରେଖା ବୋଧେ ସମାନ। ରେବତୀ ସେଦିନ ପାଠ ପଢୁଥିଲା ବୋଲି ଜେଜେମା କହିଲା, ବାପା ମଲା, ମା ମଲା, ବାସୁ ସାର୍ ବି ମରିଗଲେ। ଠିକ ସେମିତି ମୁଁ ଜନ୍ମ ହବା ପରେ ମୋ ମା ମଲା, 5 ବର୍ଷ ପରେ ମୋ ବାପା ମଲା। ଜେଜେମା ପାଖରେ ବଢୁଥିଲି। ଏମିତିକି ମୋ ବାହାଘର ଯୋଉଦିନ ଠିକ ହେଲା, ଜୀବନ ଗାଡି ଆକ୍ସିଡେଣ୍ଟରେ ମରିଗଲେ। ଜୀବନ ମରିଗଲା ପରେ ଜେଜେମାଟା ମତେ ଖୁବ ଗାଳି କଲା ଆଉ କହିଲା, ତୁ ଗୋଟେ ଡାହାଣୀ, ଅଲକ୍ଷଣୀ। ଗାଳି ଦଉ ପଛେ କୁଟା ଖଣ୍ଡିଏ ପରି ସାହାରା ଥିଲା। ଜେଜେମା ମରିଗଲା ପରେ ପେଟ ପୋଷିବା ପାଇଁ ମୁଁ ଗାଁରୁ ସହରକୁ ପଳେଇ ଆସିଲି। ଆଉ ଏଠି ଆସି ପହଞ୍ଚିବା ପରେ ମାଂସ ବେପାରୀଙ୍କ ମାନଙ୍କ ଆଖି ମୋ ଉପରେ ପଡ଼ିଲା। ଜୋର ଜବରଦସ୍ତି ମତେ ବେଶ୍ୟା ସଜେଇ ଦିଆଗଲା, ବେଶ୍ୟା ସଜେଇ ଦିଆଗଲା।
Relax, relax. ଆରେ, ମନ ଦୁଃଖ କାହିଁକି କରୁଛ? ଆମେ ଦୁହେଁ ସେମ୍ ଟୁ ସେମ୍। ଆରେ, ଏତେ ବଡ଼ ଦୁନିଆରେ ତମର କେହି ନାହାନ୍ତି, ତମେ ଏକା, ମୁଁ ବି ଏକା। ରିଏଲି, ତମର କେହି ନାହାନ୍ତି, ତମେ ଏକା। ହେଲେ ମୋର ସମସ୍ତେ ଥାଇ ବି ମୁଁ ଏକା। Don't worry. ଆରେ, ଏବେଠାରୁ ତମେ ମୋ ପାଇଁ ଅଛ, ମୁଁ ତମ ପାଇଁ ଅଛି। କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ?
ଆରେ, ମୁଁ ତମ ପାଇଁ କେତେ ଦିନ ରହିପାରିବି, ଖାଲି ସେଇ କଥା ଭାବୁଛି।
ମାନେ?
ମତେ ଲାଗୁଛି ମୁଁ ବୋଧେ ଆଉ ବେଶୀ ଦିନ ନୁହେଁ।
ଛି, ସେମିତି କଣ କହୁଛନ୍ତି?
ତମେ ଜାଣିନ ଶିବାନୀ, ଏଇ କିଛି ଦିନ ହେଲା ମୁଁ ରାତିରେ ସ୍ୱପ୍ନ ଦେଖୁଛି। କିଛି କଳା ରଙ୍ଗର ଲୋକମାନେ ଆସି ମୋ ମୁଣ୍ଡ ପାଖରେ ବସି ମତେ ଡାକୁଛନ୍ତି।
ଧେତେରିକି, ଏ ଦୁନିଆରେ ଯଦି ସବୁଠାରୁ ବଡ ବେଇମାନ ଥାଏ, ସେ ହଉଛି ସ୍ୱପ୍ନ।
ଆରେ, ତମେ ଆହୁରି ଗୋଟେ କଥା ବି ଜାଣିନ। ଜଣେ ଲୋକ ମଇଁଷି ପିଠିରେ ବସି ଆସୁଛି, ମତେ ବି ମଇଁଷି ପିଠିରେ ବସେଇ ନେଇଯାଉଛି। ଆରେ, ତମେ ଜାଣିଛ କି ନାହିଁ ମୁଁ ଜାଣିନି, ମଇଁଷି କୁଆଡ଼େ ମୃତ୍ୟୁର ସଂକେତ। ସେଥିପାଇଁ ପିଲାଦିନେ ପଢ଼ାଯାଏନି, ହରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନଯାଅ ଧନୀ। ବିଶ୍ୱାସ କର, ତମ ସହିତ ବନ୍ଧୁତା ହବା ପରେ ମୋର କିଛି ଦିନ ବଞ୍ଚିବା ପାଇଁ ଇଚ୍ଛା ହଉଛି।
ମୋର ବି ନାଇଁ, ମାନେ କଥା କଣ କି, ସେଇ ମଣିଷ ଜିତେ ଯେ ଦୌଡ଼ି ଗଲା ବେଳେ ପଡ଼ିଗଲେ ବି ଆଉ ଥରେ ଉଠେ, ଦୌଡ଼େ, ସେ ହାରିଯାଏ ଯେ ଦୌଡ଼ିଲା ପରେ ଉଠିବାକୁ ଚେଷ୍ଟା କରେନି। ମୋ ମନ କହୁଛି ଆମେ ନିଶ୍ଚୟ ଜିତିବା।
ଜିତିବାକୁ ବହୁତ ଇଚ୍ଛା, ହେଲେ ସେ ନାଁଟା ପରା ମତେ ବଞ୍ଚେଇ ଦଉନି।
ନା, କୋଉ ନା?
ଯୋଉ ନାଁ ପାଖରେ ମୋ ନାଁଟା ଲେଖା ହେଇଛି, ନନ୍ଦିନୀ।
ସେ ନାଁଟାକୁ ଲିଭେଇ ଦେଲେ ହୁଅନ୍ତାନି?
ମାନେ?
ଯୋଉ ଝିଅ ଭଲ ପାଇ ଭଲ ପାଇବା ନିଭେଇ ପାରେନି, ମୋ ମତରେ ସେ ଝିଅ ମନେ ରହିବାକୁ ଯୋଗ୍ୟ ନୁହେଁ। ଯେ ପ୍ରେମ କରି ପ୍ରେମକୁ ବଞ୍ଚେଇ ରଖିପାରେନି, ସେ ଝିଅ ପ୍ରେମିକା ହବାକୁ ଯୋଗ୍ୟ ନୁହେଁ।
ତମେ ଏମିତି କୁହନି ପ୍ଲିଜ।
କେମିତି କହିବିନି, ତମେ କୁହ। ନନ୍ଦିନୀ ଯାହା କଲା କଣ ଠିକ କଲା? ଅନେକ ବର୍ଷର ପ୍ରେମକୁ ପାଦରେ ଆଡ଼େଇ ଦେଇ କଣ ଠିକ କଲା? ସବୁ ଦୋଷ ନନ୍ଦିନୀର। ମୁଁ କହୁଛି, ଆପଣ ତାକୁ ଠିକ ସେ ଚିହ୍ନି ପାରିନାହାନ୍ତି। ଯୋଉ ଝିଅ ଜଣକୁ ପ୍ରେମ କରି ଆଉ ଜଣକୁ ନିଜର କରିପାରେ, ଜଣଙ୍କ ସହିତ ବର୍ଷ ବର୍ଷ ଧରି ପ୍ରେମରେ ବାନ୍ଧି ହେଲା ପରେ ବି ଆଉ ଜଣକୁ ବିବାହ କରିପାରେ, ମୁଁ କହିବି ସେ ଝିଅ ଆଦୌ ଭଲ ଝିଅ ନୁହେଁ। ମୁଁ ଏ କଥାକୁ ଜୋର ଦେଇ କହିବି, ନନ୍ଦିନୀ ଗୋଟେ ସ୍ୱାର୍ଥପର ଝିଅ, ସେ ଗୋଟେ ବେଇମାନ, ସେ ଗୋଟେ ନଷ୍ଟ ଚରିତ୍ର।
କଣ କହିଲ? କଣ କହିଲ ତମେ? ଓ ନନ୍ଦିନୀ ବେଇମାନ, ଓ ନନ୍ଦିନୀ ସ୍ୱାର୍ଥପର, ଓ ନନ୍ଦିନୀ ଚରିତ୍ରହୀନ। ଆମର ଦେଶ ଆମ ନନ୍ଦିନୀ ଚରିତ୍ରକୁ ସଂହାର କରିବ। ନାଇଁ, ତମେ କୋଉ ଭଲ ଝିଅ? କୋଉ ଭଲ ଝିଅ ତମେ? ତମେ ପୁରା ଗୋଟେ ନାଚ ବାଲି ବେଶ୍ୟା। ଘରେ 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 ରହିବା। ଯୋଉ ଘରେ ମୋ ନନ୍ଦିନୀର ଚରିତ୍ରକୁ ସଂହାର କରାଗଲା, ସେଠି ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ଆସୁଛି, ଗୁଡ୍।
ଓ ମିଷ୍ଟର ପ୍ରେମିକ, ଯିବା ଆଗରୁ ତମ ପାଦ ଧୂଳି ଟିକେ ଦେଇଯାଅ ପ୍ଲିଜ।
କଣ ଦେବ?
ଆରେ ବାବା, ମୁଁ ତମ ନନ୍ଦିନୀକୁ ଗାଳି କରୁନଥିଲି, ତମ ପ୍ରେମିକ ପଣିଆକୁ ପରୀକ୍ଷା କରୁଥିଲି। ସତ କହୁଛି, ମୋ ରାଣ। ସତରେ ତମ ପ୍ରେମିକ ପଣିଆକୁ କୋଟି ଜୁହାର। ଏତେ ପରେ ବି ତମେ ନନ୍ଦିନୀକୁ ଏତେ ଭଲ ପାଉଛ, ସେ ବାହା ହେଲା ପରେ ବି। ଆଜିଠାରୁ ନା ମୁଁ ତମକୁ ଦୀପ ଡାକିବି ନା ବନ୍ଧୁ। ଆଜିଠାରୁ ତମ ନାଁ ହଉଛି ମିଷ୍ଟର ପ୍ରେମିକ।
ସରି, ଭେରି ସରି। ଆରେ, ମୋର ତୁମକୁ ଏମିତି କହିବାର ନଥିଲା। ସତ କହୁଛି।
ସତ କହୁଛି, ତମେ ଯେ ଏମିତି ରାଗିଯିବ ମୋ ସ୍ୱପ୍ନରେ ଭାବିନଥିଲି। ଏତେ ମାଡ଼ ମାରିଲ ବାଧିଲାନି, କିନ୍ତୁ ଗୋଟିଏ କଥା ବାଧିଲା।
ଜାଣେ।
କଣ?
ତମକୁ ବେଶ୍ୟା କହିଲି। କଣ କରିବି କହିଲ? ମୁଁ ସବୁ ସହିଯିବି, ହେଲେ ମୋ ନନ୍ଦିନୀ କି କେହି କିଛି କହିଲେ ମୁଁ ଜମା ସହିପାରିବିନି।
ସେଥିପାଇଁ ପରା ମୁଁ ତମ ନାଁ ବଦଳେଇ ମିଷ୍ଟର ପ୍ରେମିକ ରଖିଲି।
ଓ ଜମିଦାର ସାହେବ, ଛି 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 ଛି, ଏତେ ତଳକୁ ତୁ ଖସିଗଲୁ। ମଣିଷ ଯେତେ ଉପରେ ଉଡୁନା କାହିଁକି, ଦିନେ ନା ଦିନେ ତାକୁ ମାଟିକି ଆସିବାକୁ ପଡେ।
ଏଇଥିପାଇଁ ତୋତେ ବିଦେଶ ପଠେଇଦେଲି, ଉଚ୍ଚ ଶିକ୍ଷିତ କରିଦେଲି, ବାରିଷ୍ଟର କରିଦେଲି।
କୋଉଠି ଲେଖା ଅଛି ବିଦେଶରେ ପାଠ ପଢିଲେ ମଣିଷର ମନ ହୃଦୟ ମରିଯାଏ? କୋଉଠି ପ୍ରମାଣରେ ଲେଖା ହେଇଛି ବାରିଷ୍ଟର ପଢୁଥିବା ଯୁବକକୁ ପ୍ରେମ କରିବା ମନା?